ଧର୍ମେନ୍ଦ୍ର ହିଁ ଜଣେ ବ୍ୟକ୍ତି, ମୁଁ ବି ଜଣେ ବ୍ୟକ୍ତି ନା। ତେଣୁ କାଉଣ୍ଟର କରିବାର କି କଣ ଅସୁବିଧା ଅଛି?
ସ୍ୱାମୀ ସ୍ତ୍ରୀ ଉଭୟ ଲାଗି ପଡିଛନ୍ତି।
12 ବର୍ଷର ଯୁବକ କେଡେ ବଡ ଶକ୍ତିକୁ ବାଜିରାଉତ ଧମକେଇ ଦେଲା, ଆଉ ମୁଁ ଗୋଟେ 62 ବର୍ଷର ଲୋକ ଧମକେଇ ପାରିବିନି? ଯିଏ ହଉ ଦେଶରେ କଣ ଅସୁବିଧା ହଉଛି? କଣ ଅସୁବିଧା କଣ ହଉଛି? ଏଠି ଲଢେଇ, ଗଣତନ୍ତ୍ର ଲଢେଇ ହବ, ଏଥିରେ ବ୍ୟସ୍ତ ହବାର କଣ ଅଛି? ମୁଁ ଅନେକବାର ତା ସହିତ ଲଢେଇ କରିଛି, ଆଉ କଣ ଲଢେଇ ହବାର ନୂଆ ଜିନିଷ ଗୋଟେ? ବହୁତ ଥର ଆମର 2009ରେ ଲଢେଇ କରିକିରି ତାଙ୍କୁ ପରାସ୍ତ କରାଯାଇଥିଲା, ଏଇଟା କୋଉ ନୂଆ କଥାଟେ? ତେଣୁ 2024ରେ କଣ ହବ କାଲି ଦେଖିନି। 2024 ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯାହା ଗଣତନ୍ତ୍ରର ସମ୍ମୁଖୀନ ହେବାକୁ ପଡ଼ିବ, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଜୁ ଜନତା ଦଳ ପୁରା ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। ଯେତେବେଳେ ଯିଏ ଆସିବ ତା ସାଙ୍ଗେ ଲଢେଇ କରାଯିବ। ଧର୍ମେନ୍ଦ୍ର ହିଁ ଜଣେ ବ୍ୟକ୍ତି, ମୁଁ ବି ଜଣେ ବ୍ୟକ୍ତି ନା। ତେଣୁ କାଉଣ୍ଟର କରିବାର କି କଣ ଅସୁବିଧା ଅଛି?
ସ୍ୱାମୀ ସ୍ତ୍ରୀ ଉଭୟ ଲାଗି ପଡିଛନ୍ତି।
12 ବର୍ଷର ଯୁବକ କେଡେ ବଡ ଶକ୍ତିକୁ ବାଜିରାଉତ ଧମକେଇ ଦେଲା, ଆଉ ମୁଁ ଗୋଟେ 62 ବର୍ଷର ଲୋକ ଧମକେଇ ପାରିବିନି? ଯିଏ ହଉ ଦେଶରେ କଣ ଅସୁବିଧା ହଉଛି? କଣ ଅସୁବିଧା କଣ ହଉଛି? ଏଠି ଲଢେଇ, ଗଣତନ୍ତ୍ର ଲଢେଇ ହବ, ଏଥିରେ ବ୍ୟସ୍ତ ହବାର କଣ ଅଛି? ମୁଁ ଅନେକବାର ତା ସହିତ ଲଢେଇ କରିଛି, ଆଉ କଣ ଲଢେଇ ହବାର ନୂଆ ଜିନିଷ ଗୋଟେ? ବହୁତ ଥର ଆମର 2009ରେ ଲଢେଇ କରିକିରି ତାଙ୍କୁ ପରାସ୍ତ କରାଯାଇଥିଲା, ଏଇଟା କୋଉ ନୂଆ କଥାଟେ? ତେଣୁ 2024ରେ କଣ ହବ କାଲି ଦେଖିନି। 2024 ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯାହା ଗଣତନ୍ତ୍ରର ସମ୍ମୁଖୀନ ହେବାକୁ ପଡ଼ିବ, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଜୁ ଜନତା ଦଳ ପୁରା ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। ଯେତେବେଳେ ଯିଏ ଆସିବ ତା ସାଙ୍ଗେ ଲଢେଇ କରାଯିବ।